ଆପଣମାନେ ନୀତିଦିନିଆ ଭାବେ ନିଜ ଘରେ ଗ୍ୟାସ୍ ସିଲିଣ୍ଡର ଉପଯୋଗ କରୁଥିବେ। ଆପଣମାନେ ଯଦି ଭାବୁଥିବେ କି ଆପଣ ଯେଉଁ ଗ୍ୟାସ୍ ସିଲିଣ୍ଡରଟି ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଗାଉଛନ୍ତି, କୌଣସି ବି ଡିଲରଠୁ ମଗାଉଛନ୍ତି, ତାହା ଯଦି ସଠିକ୍ ଓଜନର ହେଇଥିବ, ତାହେଲେ ବୋଧହୁଏ ଆପଣ ଭୁଲ ଭାବୁଛନ୍ତି। କାରଣ ଏମିତିଆ ଗୋଟେ ଅଭିଯୋଗ ନେଇକି ଆମ ପାଖକୁ ଆଜି ଦୁଇ ଜଣ କନଜ୍ୟୁମର ଆସିଛନ୍ତି, ଦୁଇ ଜଣ ଗ୍ରାହକ ଆମ ପାଖରେ ଅଛନ୍ତି, ଯେଉଁମାନେ ଏହି ଗ୍ୟାସ୍ ସିଲିଣ୍ଡର ଗୋଟେ ଡିଲରଠୁ ମଗାଇଥିଲେ ଏବଂ ଡିଲରଠୁ ମଗାଇବା ପରେ ଯେତେବେଳେ ତାକୁ ଓଜନ କରାଯାଇଥିଲା, ଓଜନ ବେଳେ ପାଖାପାଖି 2.5 କିଲୋ ଗ୍ୟାସ୍ ସେ ସିଲିଣ୍ଡରରେ ସର୍ଟେଜ୍ ଥିଲା। ଏଇ ଜିନିଷକୁ ଯେତେବେଳେ ସେମାନେ ଜାଣିଲେ, ତେବେ ସେମାନେ କନଜ୍ୟୁମର ଫୋରମକୁ ଦ୍ୱାରସ୍ଥ ହେଲେ। ଦ୍ୱାରସ୍ଥ ହେଲା ପରେ ଆପଣ ବିଶ୍ୱାସ କରିବେନି, ଗ୍ୟାସ୍ ଡିଲର ମଧ୍ୟ ଭୁଲ ମାଗିଲେ, ଏଜେନ୍ସିର ଯେଉଁ ପିଲାମାନେ ଥିଲେ, ଯେଉଁମାନେ ତାଙ୍କୁ ଗ୍ୟାସ୍ ଡେଲିଭରି କରିକି ଯାଇଥିଲେ, ସେମାନେ ମଧ୍ୟ ଭୁଲ ମାଗିକି ତାଙ୍କୁ ନୂଆ ଗ୍ୟାସ୍ ରିପ୍ଲେସ୍ କରାହେଲା। ଏଠି କଥା ପଡ଼ିଛି, ଯଦି ସେମାନଙ୍କର କିଛି ଭୁଲ ନଥାନ୍ତା, ତାହେଲେ ନୂଆ ଗ୍ୟାସ୍ କାହିଁକି ସେମାନେ ତାକୁ ଦେଇଥାନ୍ତେ? ଏଇ ଦୁଇ ଜଣ ଗ୍ରାହକ ଯେଉଁମାନେ ଅଭିଯୋଗ କରିଥିଲେ, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ଜାଣିବାକୁ ଚାହିଁବା କି ଏଇଟା ଗୋଟେ କ'ଣ ସ୍କାମ୍ ଚାଲିଛି କି ସତରେ? ସାର୍ ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ସ୍ୱାଗତ। ଆପଣଙ୍କୁ କ'ଣ କେମିତି କି ଲାଗିଲା ଯେ ଗ୍ୟାସ୍ ସିଲିଣ୍ଡରଟା କିଛି ଆକାରରେ ଓଜନ କମ୍ ଥିବ? ଆପଣ କେଉଁ ମାଧ୍ୟମରେ ଯାଇକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଆପଣଙ୍କ ଶୁଣାଣି କେତେ ଦିନ ହେଇଥିଲା? ଆପଣଙ୍କୁ ଗ୍ୟାସ୍ କେତେ ଦିନ ପରେ ନୂଆ ହିସାବରେ ମିଳିଥିଲା? ଟିକେ ଆମ ଦର୍ଶକଙ୍କୁ କହିବେ।
ମୁଁ ହେଉଛି ରଞ୍ଜନ କୁମାର କର। ମୁଁ ଜଣେ human rights activist, social activist ହିସାବରେ କାମ କରୁଛି। ମୁଁ ଜଣେ HP ଗ୍ୟାସ୍ର କଷ୍ଟମର, ଜଣେ ଇଲା HP gas ଏଜେନ୍ସିର ରଘୁନାଥପୁରର ମୁଁ କଷ୍ଟମର ଅଛି। 30 ଜୁନରେ ମୁଁ ଗୋଟେ ରିଫିଲ୍ ସିଲିଣ୍ଡର ବୁକିଂ କରିଥିଲି ଟୋଲ୍ ଫ୍ରି ମାଧ୍ୟମରେ। ସିଲିଣ୍ଡରଟା ମୋ ପାଖକୁ ଆସିଥିଲା ଏବଂ ମୁଁ ତାର ଯେତିକ ପାଉଣା 879 ଟଙ୍କା ମୁଁ ପେମେଣ୍ଟ କରିଥିଲି। ପେମେଣ୍ଟ କଲା ପରେ ସେ ଯିଏ ଡେଲିଭରି ବୟ, ତାଙ୍କର ଦାୟିତ୍ୱ ଥିଲା ସେମାନେ ୱେଟ୍ ମେସିନ୍ ସହିତ ମୋତେ ବ୍ଲାଙ୍କ ସିଲିଣ୍ଡର ୱେଟ୍, ସେ ପର୍ଟିକୁଲାର ସିଲିଣ୍ଡର ୱେଟ୍ ହେଉଛି 15.9 kg, ଯେଉଁଟାକି ସେଥିରେ ହ୍ୟାଣ୍ଡେଲରେ ମେନସନ୍ ଥାଏ, ପ୍ଲସ୍ 14.2 kg, total ମିଶିକି 30.100 ଗ୍ରାମ ଆମର ହେବା କଥା। କିନ୍ତୁ ସେ ସେତିକି ହେଇନଥିଲା, 27.600 ଗ୍ରାମ ସେ ୱେଟ୍ ହେଇଥିଲା। ସେଇଟା ସର୍ଟେଜ୍, 2.5 କେଜି ସର୍ଟେଜ୍ ରହିଥିଲା। ଏଇଟା ମୋର ଡାଉଟ୍ ଏମିତି, ମୁଁ ତ ବାରମ୍ବାର ରଖେ, ଆମେ ବିଶ୍ୱାସରେ କରୁ, କିନ୍ତୁ ଏଇଟା ଡାଉଟ୍ ଏମିତି ହେଲା। ମୁଁ ଗ୍ୟାସ୍ ସିଲିଣ୍ଡର ଦେବାର ଘଣ୍ଟେ 2 ଘଣ୍ଟା ପରେ ମୁଁ ଗୋଟେ ମୋବାଇଲରେ ଦେଖୁଥିଲି, ୟୁଟ୍ୟୁବରେ ଜଣେ ଲୋକ, ସେ ସଚେତନ ନାଗରିକ ଜଣେ, ସେ ଆପଣଙ୍କର ସିଲ୍ ଥିବା ସତ୍ତ୍ୱେ ବି ଗ୍ୟାସ୍ରୁ ଗ୍ୟାସ୍ ଚୋରି ହେଉଛି ଆଉ ଏଇଟା 99% ଚୋରି ହେଉଛି ବୋଲି ଗୋଟେ ଭିଡ଼ିଓଟେ ମୁଁ ଦେଖିଥିଲି। ଦେଖିଲା ପରେ ମୁଁ ଇମିଡ଼ିଏଟଲି ଗ୍ୟାସ୍ ସିଲିଣ୍ଡରଟାକୁ ଓଜନ କରିଥିଲି। ତାପରେ ମୁଁ ଆମର Food and Consumers Affairs Minister, Ministry of Food Consumer Affairs।
ଓଜନ କଲା ପରେ କେତେ ବାହାରିଥିଲା?
ଓଜନ କଲା ପରେ 27 କେଜି 600 ବାହାରିଥିଲା, ଯେଉଁଟାକି ଆକ୍ଚୁଆଲ ୱେଟ୍ ଠାରୁ 2.5 କେଜି କମ୍। ତାମାନେ 2.5 କେଜି ଗ୍ୟାସ୍ ତା ଦେହରେ ମାନେ ସର୍ଟେଜ୍ ଥିଲା।
ସିଲ୍ ହେଇକି ଆସିଥିଲା?
କିନ୍ତୁ ସିଲ୍ ଥିଲା, ଲିକେଜ୍ ବି ହେଉନଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କନଜ୍ୟୁମର ରିଡ୍ରେସାଲ ସେଲ୍କୁ ଆମେ ଜାଗ ଗ୍ରାହକ ଜାଗରେ 1915 ତାର ନମ୍ବର, ସେଥିରେ କମ୍ପ୍ଲେନ୍ କରିଥିଲୁ ଏବଂ ତାଙ୍କର ଅଥରାଇଜ୍ ୱେବସାଇଟ୍ରେ ୱିଥ୍ ଅଲ୍ ଏଭିଡେନ୍ସ ଆମେ ତାଙ୍କୁ ଦେଇଥିଲୁ। ଆଉ HPCLର ଯେଉଁ କମ୍ପ୍ଲେନ୍ ୱେବସାଇଟ୍ ଅଛି, ସେଠି ବି କମ୍ପ୍ଲେନ୍ ପକାଇଥିଲୁ। ତ କମ୍ପ୍ଲେନ୍ ପକାଇବା ପରେ ୱିଦିନ୍ 3 ଡେଜ୍ ଆମ ପାଖକୁ ତାଙ୍କର ଯେଉଁ ଗ୍ୟାସ୍ ଏଜେନ୍ସିର ଜଣେ ଡେଲିଭରି ବୟ ଆଉ ମେକାନିକ୍ ଉଭୟ ଆସିଥିଲେ ଏବଂ ଗୋଟେ ନୂଆ ସିଲିଣ୍ଡର ପୁରା ସମ୍ପୂର୍ଣ୍ଣ, ଯେଉଁଥିରେ 14.2 kg gas ଥିଲା, ତାକୁ ନେଇକି ଆସିଥିଲେ ଏବଂ ସେ ଚେକ୍ କରିଥିଲେ ଯେ ପୁରୁଣା ସିଲିଣ୍ଡର କୌଣସି ପ୍ରକାର ଲିକେଜ୍ ନାହିଁ, it is a completely fraud। କେଉଁଠି ଫ୍ରଡ଼୍ ହେଇଛି ସେମାନେ ତାକୁ ଆଡ଼ମିଟ୍ କରିନଥିଲେ, କିନ୍ତୁ ନିଜେ ଆପୋଲୋଜାଇଜ୍ କରିଥିଲେ, ଭୁଲ ମାଗିଥିଲେ ଏବଂ ଭୁଲ ମାଗି ନେକ୍ସଟ ଟାଇମ୍ ଏମିତି ହେବନି ଆଉ ନେକ୍ସଟ ଟାଇମ୍ ଆମେ ଆମ କମ୍ପାନୀ ତରଫରୁ ଆପଣଙ୍କୁ ୱେଟ୍ କରିକି ପୁରା ସାଟିସ୍ଫାଏ କରିକି ଦିଆଯିବ ବୋଲିକି ସେମାନେ ତାକୁ ତାର ଆମ ପାଖରେ ପ୍ରମାଣ ରହିଛି। ପ୍ଲସ୍ ତାଙ୍କର ଯେ ଅଥରାଇଜ୍ ଯେ ଏରିଆ ମ୍ୟାନେଜର ମିଷ୍ଟର କୁନ୍ଦନ, ସେ ତାଙ୍କ ତରଫରୁ, କମ୍ପାନୀ ତରଫରୁ ଗୋଟେ ମେଲ୍ ବି ଆସିଛି ଯେ ଫର୍ଦର ଆମେ ଆପଣ ଚେକ୍ କରିକି ନେବେ, ଆମେ ବି ଚେକ୍ କରିକି ଦେବୁ।
ଆପଣ କ'ଣ ଲାଗୁଛି, ଏଇଟା ଗୋଟେ ବଡ଼ ଧରଣର ସ୍କାମ୍ ଚାଲିଛି, ଗ୍ୟାସ୍ ଗୁଡ଼ାକ ଯାଉଥିବ କୁଆଡ଼େ, ଆପଣଙ୍କୁ କ'ଣ ଅନୁମାନ?
ନିଶ୍ଚିତ ମୁଁ ଏତିକି ଖାଲି କହିବାକୁ ଚାହେଁ, ଏଥିରେ ବଡ଼ ଧରଣର ସ୍କାମ୍ ଅଲ୍ ଓଭର ଇଣ୍ଡିଆରେ ଚାଲିଛି। ଯେମିତି ତିନିଟା ଆମର ଜେନେରାଲି ତିନିଟା କମ୍ପାନୀ ରୁ ଲୋକମାନେ ୟୁଜ୍ କରୁଛନ୍ତି, କାହିଁକିନା ପ୍ରାଇଭେଟାଇଜେସନ୍ ନାହିଁ, public sector unit Government of India ଥ୍ରୁରେ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି IOCL, HPCL, BPCL। ସେଠୁ ମୋତେ ମେନ୍ ଯେଉଁ ଡିପୋ ଯେଉଁଠୁ ଫିଲିଂ ହେଉଛି, ସେଠୁ ମୋତେ କାହିଁକି ଏସବୁ ସନ୍ଦେହ ହେଉନି ଯେ ସେଠୁ ବ୍ଲାକ୍ ହେଉଛି ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଅସାମାଜିକ ଅସାଧୁ ବେପାର ଯେଉଁମାନେ କରୁଛନ୍ତି, ଜାଲିଆତି ଯାହାକୁ କହୁଛନ୍ତି ଆମେ ଓଡ଼ିଆରେ, ଏଇମାନେ ହିଁ କରୁଛନ୍ତି। ଏମାନେ ବ୍ଲାକ୍ରେ ବି ସିଲିଣ୍ଡର ବାହାର ବି ଦେଉଛନ୍ତି ଆଉ ଗ୍ୟାସ୍ରୁ ତାକୁ କରିକି ପୁଣି ଏଗେନ୍ ସେ ସିଲ୍ଟାକୁ ଦେଇ ଦେଉଛନ୍ତି।
ତେଣୁ ମୁଁ ସମସ୍ତ ଗ୍ରାହକମାନଙ୍କୁ ଅନୁରୋଧ କରିବି ଯେ ଆପଣ କୌଣସି ବିଶ୍ୱାସ କରନ୍ତୁ ନାହିଁ। ଯେମିତି ଆମର ଗୋଟେ ପ୍ରୋଭର୍ବ ଓଡ଼ିଆରେ ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। ଆଉ ଗୋଟେ କଥା ମୁଁ ତା ଦେହରେ ଆଡ଼୍ କରିବି, ଜିନିଷ ନବ ଗଣି। ଆପଣ ପ୍ରତ୍ୟେକ ଜିନିଷ, ଆପଣ ଯେଉଁଠି ଗୋଟେ ଓଜନରେ ଗୋଟେ ଜିନିଷ ନେଇଯାଉଛନ୍ତି, କେଜି ଆପଣ ଆମ୍ବ କିଣୁଛନ୍ତି, ତା ବଟକରାକୁ ଚେକ୍ କରନ୍ତୁ। ସାଥିରେ ସରକାରଙ୍କୁ ଗୋଟେ କଥା କହିବି, ଯେଉଁ ଅଧିକାରୀମାନେ ଏଥିରେ ଅଛନ୍ତି ଗ୍ରାହକମାନଙ୍କ ସୁରକ୍ଷା ଦିଗରେ, ପବ୍ଲିକ ଟ୍ୟାକ୍ସରୁ ପେମେଣ୍ଟ ପାଉଛନ୍ତି, ଅନ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ଯେଉଁ ସର୍ଭେଣ୍ଟ ମାନେ, ସେମାନେ ଏଥିରେ ମିଶିକି ଅଛନ୍ତି। ସେମାନେ ଏ ଜାଲିଆତି କରିବାରେ ଆଙ୍କୁ ସହଯୋଗ କରନ୍ତି ଏବଂ ବଟି ନିଅନ୍ତି। ଆଜି ଦେଖନ୍ତୁ, ସାଧାରଣ ଲୋକଟେ ଗୋଟେ ହେଲମେଟ୍ ନାହିଁ, law and order dysfunction, helmet ନାହିଁ ଯଦି ସେଠି ଶହ ଶହ ପୁଲିସ ବାଲା ଗଦା ହେଇକି ତାକୁ ପିଟୁଛନ୍ତି, ମାରୁଛନ୍ତି, ସାମ୍ବାଦିକକୁ ବି ଛାଡ଼ୁନାହାନ୍ତି କିମ୍ବା ଗୋଟେ ଆକ୍ଟିଭିଷ୍ଟକୁ ବି ଛାଡ଼ୁନାହାନ୍ତି। କିନ୍ତୁ ଏ ଯେଉଁ ଫ୍ରଡ଼୍ ହେଉଛି, ଏ ଫ୍ରଡ଼୍ ପାଇଁ ଯେଉଁମାନେ ଅଧିକାରୀ ନ୍ୟସ୍ତ ଅଛନ୍ତି, ସେମାନଙ୍କ ଦାୟିତ୍ୱ ସେମାନେ କାହିଁକି ନିର୍ବାହ କରୁନାହାନ୍ତି? ଲୋକ ସଚେତନତା କାହିଁକି ଜାଗରୁକ କରୁନାହାନ୍ତି? ଏଇଟା ହେଉଛି ସବୁଠୁ ପ୍ରଶ୍ନବାଚୀ।
ନିହାତି ଭାବରେ ଆଉ ଜଣେ ଗ୍ରାହକ ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଦିପଦ ଶୁଣିବାକୁ ଚାହିଁବା। ଆପଣ ଯେତେବେଳେ ଠକାମି କଥା ଜାଣିବାକୁ ପାଇଲେ, ଆପଣ ତ ରେଗୁଲାର ଭାବେ ଗ୍ୟାସ୍, ଏଇଟା ତ କହିବାକୁ ପଡ଼ିବନି, ଆପଣ ରେଗୁଲାର ଭାବେ ଗ୍ୟାସ୍ ମଗାଉଥିବେ, ତ ଆପଣ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନେବେ ଯେମିତି ଆଗାମୀ ଦିନରେ ଆପଣଙ୍କ ସାଙ୍ଗରେ ଠକେଇ ନ ହଉ?
ଆଜ୍ଞା ଦେଖନ୍ତୁ, 2.5 କିଲୋ ଗ୍ୟାସ୍ ଆପଣ ଜାଣିଛନ୍ତି, ଗ୍ୟାସ୍ ଟାଙ୍କି 900ରୁ 1000 ଟଙ୍କା ବର୍ତ୍ତମାନ ଯେଉଁ ମହଙ୍ଗା ଯୁଗରେ ଗ୍ୟାସ୍ ରେଟ୍ ଆପଣ ଜାଣିଛନ୍ତି। ତ 2.5 କିଲୋ ଯଦି ଗୋଟେ ଟାଙ୍କିରୁ ଏମାନେ ହେରଫେର କରିବେ, ଚିନ୍ତା କରନ୍ତୁ, ଯେତେବେଳେ ସହରାଞ୍ଚଳରେ ଏ ଅବସ୍ଥା, ପୁଣି ଶିକ୍ଷାବିତ୍ଙ୍କର ଏ ଅବସ୍ଥା ହେଉଛି, ତାହେଲେ ଯେଉଁମାନେ ଗାଁ ଗହଳି ପୁରପଲ୍ଲୀ ସାଧାରଣ ଲୋକ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଥିବ? ତେବେ ଏତିକି ଅନୁରୋଧ କରିବି, ଯାହା ଯେଉଁମାନେ ବି ଗ୍ୟାସ୍ ରଖୁଛନ୍ତି ଆଉ ଯେଉଁମାନେ ଗ୍ୟାସ୍ ଦେଉଛନ୍ତି, କଷ୍ଟମରଙ୍କ ଆଗରେ ସୁଚାରୁ ରୂପେ ୱେଟ୍ ହିସାବରେ ତାଙ୍କୁ ଦେଖାନ୍ତୁ ଏବଂ ତାପରେ ଗ୍ୟାସ୍ ନିଅନ୍ତୁ। ସେମିତି କେବେ ମନ ଇଚ୍ଛା ସମ୍ପର୍କ ଭାବିକି ଆପଣ ନ ନିଅନ୍ତୁ, କାହିଁକିନା ଏମିତି ଫ୍ରଡ଼ରେ ଦୁନିଆ ଲୋକ ଫସୁଛନ୍ତି ଏବଂ ଫସିଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ। ଆମେ ବି ଆପଣଙ୍କୁ ଟିକେ କହିବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ କି ଯଦି ଆପଣମାନେ ପେଟ୍ରୋଲ ଟାଙ୍କିରେ ଥାଇକି ତେଲ ମିଟର ଚେକ୍ କରୁଛନ୍ତି, ଆପଣ ଯଦି ସୁନା କିଣିଲା ବେଳେ ଗ୍ରାମ ଚେକ୍ କରୁଛନ୍ତି, ତାହେଲେ ଗ୍ୟାସ୍ଟା ଗୋଟେ ବହୁତ ନୀତିଦିନିଆ ବ୍ୟବହାର ଜିନିଷ ଏବଂ ଏଇଟା ମଧ୍ୟ କୌଣସି ଶସ୍ତା ଜିନିଷ ନୁହଁ। ବର୍ତ୍ତମାନ ଗ୍ୟାସ୍ର ଦାମ କେତେ ଆପଣମାନେ ଜାଣିଛନ୍ତି। ଏଇ ଜାଗାରେ ଯଦି ଆପଣମାନଙ୍କ ସାଙ୍ଗରେ ଠକେଇ ହେଉଛି ଆଉ ଯଦି ଏସ୍ପେସିଆଲି ଗୋଟେ ଗ୍ୟାସ୍ର ଯଦି 2.5 କିଲୋ କମିଯାଉଛି, ଆପଣମାନେ ଜାଣିଛନ୍ତି, ସବୁ ଯାଇକି ବ୍ଲାକ୍ ମାର୍କେଟରେ ଡାଇରେକ୍ଟ ଭାବେ ବିକ୍ରି ହେଉଛି ଏବଂ କାହା ପକେଟକୁ ପଇସା ଯାଉଛି ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ତେଣୁ ଆମେମାନେ ଗ୍ରାହକମାନଙ୍କୁ ଅନୁରୋଧ କରିବୁ, ଦୟାକରି ଯେତେବେଳେ ବି ଆପଣ ଗ୍ୟାସ୍ ସିଲିଣ୍ଡର ନିଜ ଘରେ ରିସିଭ୍ କରୁଛନ୍ତି, ତାକୁ ଇମିଡ଼ିଏଟ୍ ଭାବେ ଓଜନ କରନ୍ତୁ ଏବଂ ଯଦି ସଠିକ୍ ଭାବେ ନ ବାହାରିଲା, ତାକୁ ତୁରନ୍ତ ରିପ୍ଲେସ୍ କରନ୍ତୁ ଅଥବା କନଜ୍ୟୁମର ଫୋରମରେ ଯାଇକି ରିପୋର୍ଟ କରନ୍ତୁ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହାଙ୍ଗର ଷ୍ଟୋରି।